ହିନ୍ଦୁ ଧର୍ମରେ ମୋତେ ପୂଜା କରିଥାନ୍ତି। ମାଲିକ ପାଖରେ ମୁଁ ଗୋଧନ। ବିଲ ବାଡ଼ିରେ ଚରି ବୁଲି ଆସିଲେ ମାଲିକ ମୋ ଠାରୁ କ୍ଷୀର ଦୁଇଁ ଆନନ୍ଦରେ ନେଇଯାଏ, ଆଉ କିଛି ମୋ ବାଛୁରୀ ଛୁଆ ପାଇଁ ଛାଡ଼ିଦିଏ। ଏଥିନେଇ ମୁଁ ବହୁତ ଖୁସି। ଆଉ ମାସଟିଏ ପରେ ମାଲିକ କ୍ଷୀର ଦୁଇଁ ଖୁସି ହୋଇଥାନ୍ତା। ରୀତିମତ ମୋ ସେବା କରେ, ମୋ ପେଟ ଦେଖି ଖାଇବା ପିଇବାକୁ ଦିଏ। ଲୋଭ ହେଲା, ବାସି ଡାଲି ଟିକେ ଖାଇଦେଲି, ହଜମ କରିପାରିଲିନି। ଏମିତି ଯନ୍ତ୍ରଣା ମୁଁ ଆଉ ସହିପାରୁନି। ଶୋଇଲେ ଉଠି ପାରୁନି। କାନ୍ଦି କାନ୍ଦି ମୋ ଆଖି ଦୁଇଟା ଫୁଲିଗଲାଣି। କଣ୍ଟା ପିଟିଲା ପରି ସତେ ଯେମିତି ମୋ ଦେହରେ ସିରିଞ୍ଜ ଫୁଟା ସରିଲାଣି। ମୋ ମାଲିକ ମୋତେ କିଛି ଅବହେଳା ନ କଲେ ମଧ୍ୟ ମୋ କଷ୍ଟ ସହିପାରୁନି। ପାଟି ଫିଟୁନି ବୋଲି କିଛି ସିନା କହିପାରୁନି, ହେଲେ ସବୁ ଜାଣିପାରୁଛି। ମୋ ମନ କଥା ମାଲିକ ଜାଣୁଥିଲେ ବି ମୁଁ ମାଲିକ ମନ କଥା ଠିକ୍ ବୁଝିପାରୁଛି। ରାତିରେ ମାଲିକ ବିଶ୍ରାମ ନେବାକୁ ଗଲେ ମୋତେ ଏକା ଏକା ଲାଗୁଛି। ଏଥିପାଇଁ ଏହି କୁକୁର ଛୁଆଟି ମୋ ପାଖରେ ଶୋଇ ରହୁଛି। ମୁଁ ଟିକିଏ କଷ୍ଟ ପାଇଲେ ମୋତେ ଆଉଁସି ଦେଲା ପରି ଚାଟି ପକାଉଛି, ଆଉ ପତର ଆଣି ମୋ ପାଖରେ ଥୋଇ ଦେଉଛି। ମୁଁ ସିନା ଖାଇପାରୁନି, ହେଲେ ତାର ମୋ ପ୍ରତି ଏ ସ୍ନେହ ମୁଁ ଭୁଲି ବି ପାରୁନି। ଆଜିର ସମାଜର କିଛି ବ୍ୟକ୍ତି ବାପା ମାଆଙ୍କୁ ପର କରି ଦେଉଥିବା ବେଳେ ଏ କୁକୁର ଛୁଆଟି ନିଶ୍ଚିତ କାହା ପାଇଁ ପ୍ରେରଣାର ଉତ୍ସ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, କାମୟାବ ଟିଭି।